ବର୍ତ୍ତମାନ ଆମ ସହିତ ଅଛନ୍ତି ରାମନଗର ବଣିକ ସଂଘର ସଭାପତି ମିଲନ କୁମାର ଦେବନାଥ, ଯାହାଙ୍କ ଅବଦାନ ରାମନଗର ବଣିକ ସଂଘରେ ଅତୁଳନୀୟ। ଆମେ କିନ୍ତୁ ବଡ଼ କଥା, ସେ ରାମନଗର ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ଯାହାଙ୍କ ହାତ ଧରି ରାମନଗର ପଞ୍ଚାୟତ ଆଗେଇ ଚାଲିଛି ଏବଂ ଆଗକୁ ଆଗେଇ ବୋଲି ଆଶା କରୁଛୁ। ବର୍ତ୍ତମାନ ସିଏ ଆମ ସହିତ ଅଛନ୍ତି। ରାମନଗର ବଣିକ ସଂଘର ଯେଉଁ ଆଜି ଏତେ ବଡ଼ ଅନୁଷ୍ଠାନ ତାଙ୍କ ନେତୃତ୍ୱରେ ହେଉଛି ଏବଂ ତାଙ୍କ ମୁହଁରୁ ଶୁଣିବା କେତେ ପରିଶ୍ରମ ଲାଗୁଛି, କେତେ।
400 ବଣିକ ସଂଘର ମେମ୍ବର ରାମନଗର ମ୍ୟାନେଜିଂ କମିଟିର ସହଯୋଗରେ ଆଜି ଏତେ ବଡ଼ ଦୁର୍ଗା ପୂଜା ଆମେ ଅନୁଷ୍ଠିତ ବା ପାଳନ କରୁଛୁ। ଆଜି ମହାନବମୀରେ ରାମନଗର ପଞ୍ଚାୟତର ଯେଉଁ ପୂଜା ହେଉଛି, ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଏ ବର୍ଷ ଆମେ ବଜେଟ୍ ବହୁତ ଅଧିକା, ଆମର ମାଙ୍କର ମୂର୍ତ୍ତି ଭଲ ମୂର୍ତ୍ତି ବି ହେଇଛି। କଲିକତାରୁ ବାଦ୍ୟଯନ୍ତ୍ର ଯେଉଁ ଢାକ ବଜା, ଦୁର୍ଗାଙ୍କର ମେନ୍ ଯେଉଁ ଢାକ ବଜା, ସେ ଢାକ ବଜା ଦୁର୍ଗା ମାଙ୍କ ପାଇଁ କଲିକତାରୁ ଏଠି ଢାକ ବଜା ଆସିଛି। ସେ ବାଦ୍ୟ।
ଆମ ଟେଣ୍ଟ ବାଲା ଭାଇ, ଯେକୌଣସି ଯିଏ ଶୁଣିପାରୁଥିବ, ତମେ ଶୀଘ୍ର ଆସିକି ଷ୍ଟେଜ ପାଖରେ ଆସି ଦେଖା କର। ଛୋଟିଆ ଭାଇ, ଶୀଘ୍ର ଗ୍ରୀନ ରୁମ୍ ଠିକ କର।